लगने से बताना, कल बताना। इसको बेच लो।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ମିଳିଲା ମାର୍କେଟ ଯାଇଥିଲି।
छोटा बड़ा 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 वाला।
ମାସ ଚେକ୍ ନ କରିବା ମୋର ଭୁଲ।
ଏଇ ବିଲେଇ ବହୁତ ଦରଦ କରୁଛି ଦୋକାନରେ।
ହଁ। ଏଇଟା ହେଇଗଲା 18 ତାରିଖ, ଆଉ 12 ଦିନ ଅଛି।
ସାମାନ ଗୁଡ଼ାକ ବିଲେଇ ରକ୍ଷା କରୁଛି।
ଆଉ ଗୋଟେ 5000 ଦେଇଦେଲେ ତୋତେ ଟିକେ କମିଯିବ।
ବିଲେଇ ଦେଖନ୍ତୁ, ବିଲେଇକୁ ଧରିବାକୁ ସୁଯୋଗ ମିଳିବା ବହୁତ କଷ୍ଟ।
300 ସାମାନ ଦିଅ, ସେ ଚିପ୍ସଟା କହିଥିଲା ଯେ 5000 ଦଉ ଦଉ 300 ସାମାନ କହିଦେବୁ।
ଏଇ ବିଲେଇ ପ୍ରାକ୍ଟିସ୍ ହେଇଯାଇଛି ଲୋକମାନଙ୍କ ଗୋଡ଼େଇ ଦେଇକା, ତା ଡର ବି କମିଯାଇଛି।
କିଏ?
ହ୍ୟାଲୋ ସାଙ୍ଗମାନେ, ଆଜି ଗୁରୁବାର ପୂଜା ଆଜି ତ ଆଜି କିଛି କାମ ମୋତେ ବି କରିବାକୁ ପଡ଼ିବ। ମୁଁ ଆଜି ଯେହେତୁ ଡେରିରେ ଉଠିଲି, ସବୁ ଲୁଗାପଟା ଏମିତି ହିଁ ପଡ଼ିଛି, ମୁଁ ହିଁ କାଢ଼ିବାକୁ ପଡ଼ିବ।
ଦେଖନ୍ତୁ, ଆଜି ପୂଜା ଦିନ କିନ୍ତୁ ସେମିତି ପଡ଼ିଥିଲା। ମୁଁ ଭାବିଲି ଟିକେ, ଦେଖନ୍ତୁ, ପୂଜା କର ଆମର।
ଦେଖନ୍ତୁ ସାଙ୍ଗମାନେ, ସବୁ ନିଜେ କରିବାକୁ ପଡ଼ିଲା, ଯେହେତୁ ଆଜି ଗୁରୁବାର ପୂଜା ଦିନ।
ପୂଜା ପୁରା ସଜାସଜି କରିଥିଲି। ତାପରେ ଚାଲିଥିଲା ପୂଜା। ପୂଜା ଆମର ଆରମ୍ଭ ହେଇସାରିଥିଲା।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ,
ପୂଜା ଜାଗାରେ ବସିଲି।
ଆଜି ଆମର ପୂଜା ହେଇଛି।
ଦେଖନ୍ତୁ, ଆମ ଘରେ ପୂଜା ହେଉଛି, ଦୀପ ସବୁ ରଖାହେଇଛି।
ପୂଜା ଦୀପ ଲଗା ପୂଜା ହେଇଛି।
ମୁଁ ଆସିଲି। ଖାଇବା ଆରମ୍ଭ ହେଇଗଲା, କଦଳୀ ପତ୍ର ପଡ଼ିଲା।
ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଘରକୁ ଆସିଲି। ଫ୍ରିଜ୍ ଭିତରେ କ'ଣ ଅଛି ଟିକେ ଦେଖିଦେବା।
ଫ୍ରିଜ୍ ଭିତରେ କ'ଣ ଅଛି?
ନଡ଼ିଆ ଅଛି, ଲେମ୍ବୁ, ଡ୍ରିଙ୍କ ଗୋଟେ ଅଛି, କିଛି ନାହିଁ।
ଲେମ୍ବୁ, ଡ୍ରିଙ୍କ ଟିକେ ଅଛି। ବାସ୍, ନାହିଁ। ଏଠି କ'ଣ ରଖାହେଇଛି? ଓହୋ।
ଏସବୁ ଖାଇବା ଆଇଟମ୍।
ଠିକ୍ ଅଛି, ଟିକେ ପୋଟଳ ତରକାରୀ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେବା ପରେ ଦେଖିବା କ'ଣ ଥଣ୍ଡା ହେଇଗଲାଣି। ଖାଇଦେବା ଟିକେ, ପୁଣି ଡ୍ୟୁଟି ବାହାରିବା ନା। ଟିକେ ଲୁଣ।